ଯିଏ ମନକୁ ନିଜର କରିନିଏ। Prime chilli powder.
ତ୍ରିକୋଣୀୟ_ପ୍ରେମ_କାହାଣୀର_ଦ_ଏଣ୍ଡ। ପ୍ରେମ ସପ୍ତାହରେ ପରକୀୟା ପ୍ରୀତିରୁ ଗଲା ପ୍ରାଣ। ଗାଡ଼ି ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟାକାଣ୍ଡର ଖୁଲାସା। ପ୍ରେମିକାକୁ ପରପୁରୁଷ ସହ ଦେଖି ଅଭିଯୁକ୍ତ ଖେଳିଥିଲା ରକ୍ତର ହୋଲି। ଦିନେଶ କେମିତି କଲା ହତ୍ୟା, କ୍ରାଇମ୍ ସିନ୍ ରିକ୍ରିଏସନରେ ବଖାଣିଲା ସତ।
ପୋଲିସ ଆଗରେ 8 ତାରିଖ କଳା ରାତିର କାହାଣୀ ବଖାଣିଲା ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ। କେଉଁଭଳି ଭାବରେ ଗାଡ଼ି ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା, ହତ୍ୟା କରିବା ପରେ କେମିତି ଫେରାର ହୋଇଯାଇଥିଲା ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ କେଉଁଠି ଫୋପାଡ଼ିଥିଲା, ଏମିତି ସମସ୍ତ ଦୃଶ୍ୟ ପୁରା ପୋଲିସ ଆଗରେ ଟିକନିକ ସତ କହିଛି ଦିନେଶ।
ଏକ ତ୍ରିକୋଣୀୟ_ପ୍ରେମ_କାହାଣୀର ଅନ୍ତ ଯେ ଏମିତି ହେବ ହୁଏତ କେହି ଅନୁମାନ କରିନଥିବେ। ପୁରା କାହାଣୀ କିଛି ଏମିତି। ତିନିଟି ଚରିତ୍ର ଦିନେଶ, ସତ୍ୟବ୍ରତ ଓ ଲିଜା। 3 ବର୍ଷ ଧରି ଦିନେଶ ଓ ଲିଜା ପ୍ରେମ ସମ୍ପର୍କରେ ଥିଲେ। 2 ମାସ ହେଲା ଦିନେଶଠୁ ଦୂରରେ ରହୁଥିଲା ଲିଜା। ପ୍ରେମିକା ଉପରେ ଦିନେଶର ସନ୍ଦେହ ବଢ଼ିଲା। ରବିବାର ବାରମ୍ବାର ଲିଜାକୁ କଲ୍ ଆଉ ଭିଡ଼ିଓ କଲ୍ କରିଥିଲା ଦିନେଶ। ଭିଡ଼ିଓ କଲ୍ କିମ୍ବା ଫୋନ୍ କଲ୍ ଲିଜା ଉଠାଇ ନଥିବାରୁ ଦିନେଶର ସନ୍ଦେହ ଘନେଇଲା। ରାତି 1 ବେଳେ ଦିନେଶ ଘରେ ପହଞ୍ଚିବା ବେଳକୁ ସତ୍ୟବ୍ରତ ଓ ଲିଜା ଅସଂଯତ ଅବସ୍ଥାରେ ଥିଲେ। ପ୍ରେମିକାକୁ ଅନ୍ୟ ଯୁବକ ସହ ଦେଖି ରାଗି ଯାଇଥିଲା ଦିନେଶ। ରୁମ୍ ବାହାରୁ ଲକ୍ କରିଦେଲା, ଅନ୍ୟ ଏକ ରୁମ୍ରୁ ଛୁରୀ ଆଣିଲା। କବାଟ ଖୋଲିବା ପରେ ଦିନେଶ ଓ ସତ୍ୟବ୍ରତ ଧସ୍ତାଧସ୍ତି ହୋଇଥିଲେ। ନିଶାସକ୍ତ ଥିବା ସତ୍ୟବ୍ରତର ତଣ୍ଟି ଓ ଛାତିକୁ ବାରମ୍ବାର ଛୁରାମାଡ଼ କରିଥିଲା ଦିନେଶ। ଏହାପରେ ସତ୍ୟବ୍ରତ ଗୁରୁତର ଅବସ୍ଥାରେ ଘରୁ ଦୌଡ଼ିଥିଲା। ଲିଜା ପଡ଼ୋଶୀକୁ ଡାକିବାକୁ ଯାଇଥିବା ବେଳେ ଦିନେଶ ଛୁ ମାରିଥିଲା।
ଏଫଆଇଆର ରେଜିଷ୍ଟର କରିବା ପରେ ଆମେମାନେ ତଦନ୍ତ କରିଲେ। କାଲି ରାତିରେ ଆମେମାନେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା ତାକୁ ଧରିଲେ। ମେନ୍ ଆକ୍ୟୁଜ୍ର ନାମ ଅଛି ଦିନେଶ ନାୟକ। ଦିନେଶର ଗର୍ଲଫ୍ରେଣ୍ଡ ଲିଜା କାଣ୍ଡି, ତାକୁ ସେ ସସ୍ପେକ୍ଟ କରିଥିଲା କି ତାଙ୍କର ଆଫେୟାର ଚାଲୁଛି ଅଲଗା ଜାଗାରେ। ରାଗି ଯାଇକେ ଡିସିଜ୍ଡକୁ ଷ୍ଟାବ୍ କରିକେ ଥରେ ଥରେ ପଳେଇ ଯାଇଥିଲା।
ଗତକାଲି ଜଗତସିଂହପୁରରୁ ଦିନେଶ ନାୟକକୁ ଧରିଥିଲା କମିଶନରେଟ୍ ପୋଲିସ। ଦିନେଶ ମର୍ଡର ପରେ ବ୍ୟବହାର କରିଥିବା ଏକ ଧଳା ରଙ୍ଗର ମାରୁତି କାର୍ ଜବତ କରିଛି ପୋଲିସ। ଲିଜା ବିରୋଧରେ ତଥ୍ୟ ପ୍ରମାଣ ଅଭାବରୁ ତାଙ୍କୁ ଛଡ଼ାଯାଇଛି। ଆବଶ୍ୟକ ସ୍ଥଳେ ତାଙ୍କୁ ରାଜସାକ୍ଷୀ ବନାଯିବ ବୋଲି କହିଛନ୍ତି ଜୋନ୍ ଏସିପି।
ଯେତେ ଆମେ ଯେତେ ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କଲୁ, ଇଏ ପାଇଲୁ କି ସେ ସତ୍ୟବ୍ରତକୁ ଆଗରୁ ଜାଣିଥିଲା ନାହିଁ, କେବେ ବି ମିଶିଲା ବି ନାହିଁ।
ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିର ଦି ଏଣ୍ଡ ହୋଇଛି। ଜଣେ ପ୍ରାଣ ହରାଇଛି, ଆଉ ପାର୍ଲରରେ କାମ କରୁଥିବା ଯୁବତୀ ପାଇଁ ଆଉ ଜଣଙ୍କ ହାତରେ ପଡ଼ିଛି ହାତକଡ଼ି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।